ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ କାଗଜପତ୍ର, ହିସାବ କିତାବ ଓ କାର୍ଯ୍ୟକଳାପକୁ ନଥିରେ ଲିପିବଦ୍ଧ କରୁଥିବା ଏମବିକେ ମାଷ୍ଟର ବୁକ୍ କିପରମାନଙ୍କ କମ୍ପ୍ୟୁଟର ଦକ୍ଷତା ବୃଦ୍ଧି କରିବା, ସୂଚନା ଜ୍ଞାନକୌଶଳ, ଆକାଉଣ୍ଟିଂ ତଥା ଇ ଗଭର୍ଣ୍ଣାନ୍ସ ସହ ଖାପଖୁଆଇ ପ୍ରତ୍ୟେକ କାର୍ଯ୍ୟଶୈଳୀର ସଫଳ ରୂପାୟନ ଉଦ୍ଦେଶ୍ୟରେ ରାଜ୍ୟ ସରକାର ପକ୍ଷରୁ ଏକ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଉକ୍ତ ଟ୍ରେନିଂ ପ୍ରୋଗ୍ରାମରେ ପରିଚାଳନା ପାଇଁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଏବଂ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍କୁ ମିଳିତ ଭାବେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ପୂର୍ବାହ୍ନରେ ଯୁଯୋମୁରା ବ୍ଲକ ଅଫିସ ସ୍ଥିତ ଓସ୍ୱାନ୍ ସେଣ୍ଟରଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ଆଇଏଏସ୍ ଅଫିସର, ମିଶନ ଶକ୍ତି ସଚିବ ତଥା କମିଶନର ସୁଜାତା କାର୍ତ୍ତିକେୟଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏଥିରେ ଯୁଯୋମୁରା ବିପିଏମ୍ ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ, ମିଶନ ଶକ୍ତି ବିପାକା ଅଭିସ୍ମିତ ବେହେରା ଏବଂ ଓରିଟେକ୍ କମ୍ପ୍ୟୁଟର ଏଜୁକେସନର ସୁଜିତ କୁମାର ବେହେରା, ଦିନେଶ ନାଗ ଓ ଡିଲେଶ୍ୱର ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟର ଟ୍ରେନିଂ ପ୍ରୋଗ୍ରାମରେ ବ୍ଲକର ସମସ୍ତ ପଞ୍ଚାୟତରେ କାର୍ଯ୍ୟରତ ଏମ୍ବିକେମାନଙ୍କୁ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆବଶ୍ୟକତା ବିଷୟରେ ଅବଗତ କରାଯାଇ 20 ଦିନ ଧରି ପ୍ରଶିକ୍ଷଣ ନେବାକୁ ପରାମର୍ଶ ଦିଆଯାଇଛି। ଓକେସିଏଲ୍ ଦ୍ୱାରା ପଡ଼ିଆବାହାଲସ୍ଥିତ ଅଧିକୃତ ଶିକ୍ଷା କେନ୍ଦ୍ର ଓରିଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରରେ ଉକ୍ତ ଟ୍ରେନିଂ ପ୍ରୋଗ୍ରାମ ଆୟୋଜିତ ହେବ ବୋଲି ସଂସ୍ଥାର ନିର୍ଦ୍ଦେଶକ ସୁଜିତ କୁମାର ବେହେରା ସୂଚନା ଦେଇଛନ୍ତି। କେନ୍ଦ୍ର ପକ୍ଷରୁ ପ୍ରଭାତୀ ମଗର, ନିକି ଭୋଇ, ରାଜେଶ ମିର୍ଦ୍ଧା ଓ କମଲେଶ ବାଗ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।